ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଉ ଖଟା। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ନ୍ୟୁ ରେସିପି।
ଏଠି ମୁଁ ଗୋଟେ ଓଉକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ଏଇଠି ପ୍ରେସର କୁକରରେ ଓଉ ଦେଇଦେଲେ ଆଉ ଏଇଠି ଏବେ ପାଣି ଦେଇଦେଲେ। ତାପରେ ଏଠି ଲୁଣ ହଳଦୀ ମଧ୍ୟ ଦେଇଦେଲେ। ତାପରେ କଭର ଦେଇଦେବା। କଭର ଦେଇସାରିଲା ପରେ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇଛେ। ଏବେ ଆମେ ଗୋଟେ ହୁଇସିଲ୍ ଆସିଲା ଯାଏଁ ସିଝେଇ ନେବା। ଏବେ ଏଇଠି ମୁଁ 2 ଚାମଚ ଦେଇଦେଉଛି ତେଲ। ତାପରେ ଏଇଠି ଶୁଖିଲା ଲଙ୍କା ଆଉ 1 ଟି ସ୍ପୁନ୍ ପଞ୍ଚଫୁଟଣ ଦେଇଦେଲି। ତାପରେ ଏଠି ଦେଇଦେବା ଭୃସଙ୍ଗ ପତ୍ର। ଏବେ ଏଇଠି ଫୁଟଣ ଫୁଟି ଯାଇଛି। ତାପରେ ଏଇଠି ଆମେ ଓଉକୁ ସିଝେଇ ନେଇଥିଲେ ଦେଇଦେବା। ଏବେ ଏଇଠି ଅଳ୍ପ କିଛି ସମୟ ଫ୍ରାଏ କରି ନେବା 2ରୁ 3 ମିନିଟ୍ ପାଇଁ। ଏବେ ଏଇଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲେ। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ, ତାହେଲେ ଆପଣ ଲଙ୍କା ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଯେତିକି ଆପଣଙ୍କୁ ଦରକାର ପାଣି, ସେତିକି ହିଁ ଦିଅନ୍ତୁ। ତାପରେ ଏଇଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଆମେ ସିଝେଇଲା ବେଳେ ମଧ୍ୟ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ଦେଖିକି ଆପଣ ଲୁଣ ହଳଦୀ ଆଡ଼୍ କରନ୍ତୁ। ଏଇଠି ଫୁଟି ଯାଇଛି। ଫୁଟିଗଲା ପରେ ଏଇଠି ମୁଁ ଦେଇଦେଉଛି ଗୁଡ଼। ଆପଣ ଚିନିରେ ମଧ୍ୟ କରିପାରିବେ। ଯେତିକି ମିଠା ଆପଣଙ୍କୁ ପସନ୍ଦ, ସେତିକି ହିଁ ଦିଅନ୍ତୁ। ଏଠି ଏବେ କଭର ଦେଇଦେବା, ଗୁଡ଼ ମଧ୍ୟ ମେଲ୍ଟ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଏଠି ଲୋ ଫ୍ଲେମ୍ କରିକି ଗୋଟେ ଚାମଚ ଅଟାକୁ ମୁଁ ପାଣି କରିଦେଇଛି। ଏବେ ଏଠି ଦେଇଦେଲି ଖଟାଟା ଟିକେ ବହଳିଆ ହେବା ପାଇଁ। ଏବେ ଏଠି 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଏଠି ଦେଖନ୍ତୁ, 3 ମିନିଟ୍ ପରେ ଏଇଠି ଆମର ଖଟାଟା ଟିକେ ବହଳିଆ ହୋଇଯାଇଛି ଆଉ ରହିଗଲେ ମଧ୍ୟ ଆଉ ଟିକେ ବହଳିଆ ହୋଇଯିବ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଓଉ ଖଟା। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଏଇଠି ଦେଇଦେବା ଜିରାକୁ। ମୁଁ ଏଇଠି ରୋଷ୍ଟ କରିନେଇଥିଲି, ଗୁଣ୍ଡ କରିଦେଇଛି 1 ଟି ସ୍ପୁନ୍। ଆଉ ଏଠି ଅଳ୍ପ ଦେଇଦେଉଛି ନଡ଼ିଆ କୋରା। ଏବେ ଏଇଠି ଆମେ ସର୍ଭ କରିବା।
ଦେଖନ୍ତୁ, ଏଇଠି ଆମର ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ ଓଉ ଖଟା। ଯଦି କେବେ ବନେଇ ନାହାନ୍ତି, ନିଶ୍ଚିତ ଥରେ ଘରେ ବନାନ୍ତୁ ଏଇ ପ୍ରୋସେସ୍ରେ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ରହୁଛି,